ମ।
ହ୍ୟାଲୋ ଝିଅ।
ଶାନ୍ତି।
ହଁ।
ଶାନ୍ତି, ଏଇଠି ଓଳିକି ହଉଛି।
ଓଳିକି ହଉଛୁ, ବୋଳିତେ ହେଇଥା ମା, ବୋଳିତେ ହେଇଥା। ହେଲା ଝିଅ।
ଶାନ୍ତି।
ମୁଁ ତ ଚିହ୍ନି ପାରିଲିନି ତୁ କିଏ।
ଶାନ୍ତି, ଆପଣ ଚିହ୍ନି ପାଇଲେନି?
ନା।
ମୁଁ ପରା ସେଠି ଘର ବୋଉ ହଲ ହଲି।
ଓ, ସେଠିକାର ଭଲ ହଲି।
ହଁ ଶାନ୍ତି।
ଆରେ ସକାଳେ ଗୋଟେ ଚିରା ଲୁଗା ପିନ୍ଧିକି ଯାଉଥିଲୁ, ଏବେ କଣ ହାଇ ହିଲ୍, ଏ ଦାମିକିଆ ଶାଢୀ, ନେକଲେସ ନା କଣ ପିନ୍ଧୁଛୁ?
ଶାନ୍ତି, ତମେ ଆପଣ ଜାଣିନାହାନ୍ତି ମୋ କ୍ୱାଲିଟି ବିଷୟରେ ଆଉ।
କ୍ୱାଲିଟି?
ହଁ ଶାନ୍ତି।
ଆଚ୍ଛା, ଝିଅ।
ଶାନ୍ତି।
ଏତେ ଜିନିଷ ସବୁ ପାଇଲୁ କୋଉଠୁ ମ?
ଶାନ୍ତି।
ହଁ।
ଆପଣଙ୍କୁ କହିବି ପରେ।
ପରେ କହିବୁ?
ହଁ ଶାନ୍ତି।
ଆଚ୍ଛା, ତୁ କୁଆଡେ ଆସିଛୁ କହିଲୁ?
ଆମର ତାଙ୍କୁ ଦେଖିସନି?
ଟାଙ୍କୁ?
ହଁ ଶାନ୍ତି।
ହଲେ ଝିଅ, ଟାଙ୍କୁ ଆସିନା ଖରା ଦିନେ ମିଳିବ, ଏବେ ଆସିବ କୋଉଠୁ ମ?
ଶାନ୍ତି, ସେଇଆ ନୁହଁ।
ଆଉ କଣ?
ମୋ ବର।
ଏଇ ପଙ୍କଲବଡି ଗାଁ ମୁଣ୍ଡରେ ଦିଟା ବଡ ବଡ ବର ଗଛ ଅଛି, ବୁଝିଲୁ?
ଶାନ୍ତି, ସେଇଆ ନୁହଁ।
ଆଉ କଣ?
ମୋ ସ୍ୱାମୀ।
ଭଲ ପିଲା ଆଉ। ଆରେ ଶୁଆ ମାନଙ୍କୁ ସିନା ଜଙ୍ଗଲରେ ମିଳିବ, ଏଠି କୋଉଠି ମିଳିବ ଆଁ?
ଶାନ୍ତି।
ଆଉ?
ଆପଣ ତାହେଲେ ଓଡିଆ ବୁଝି ପାରୁନାହାନ୍ତି।
ଆଉ ତୁ ବର ସ୍ୱାମୀ ଏମିତି କଣ କହୁଛୁ, ମୁଁ ଜାଣିପାରୁନି କିଛି।
ମୋ ଘଇତା ଘଇତା ଘଇତା।
ଓହୋ, ତୁ ତାହେଲେ ତ ମାନେ ସ୍ୱାମୀ କି ଖୋଜୁଛୁ?
ହଁ ଶାନ୍ତି।
ଆଉ ତୁ ବୁଝେଇକି କହୁନୁ ଆଉ। ହ୍ୟାଲୋ ଝିଅ।
ହଁ ଶାନ୍ତି।
ତୋ ସ୍ୱାମୀ କେମିତି ଜାଣିବା? ଏଟା କେତେ ଲୋକ ବସିଛନ୍ତି, କେମିତି ଚିହ୍ନିବା ତୋ ସ୍ୱାମୀ କିଏ ବୋଲି?
ଶାନ୍ତି।
ହଁ।
ସ୍ୱାମୀଙ୍କ ନାଁ କିଏ ଧରନ୍ତି ଶାନ୍ତି?
ଆଉ କେମିତି ଜାଣିବା ଆମ ନାଁ ନ କହିଲେ?
କଣ କରିବା ବେ?
ତୁ ଗୋଟେ କାମ କର।
ଶାନ୍ତି।
ସ୍ୱାମୀଙ୍କ ନାଁଟା କହିକି ଟିକେ ଜିଭ କାମୁଡ଼ି ଦବୁ ଆଉ।
ହଉ ଶାନ୍ତି, କହିବି ତ?
ହଁ, କହିକି ଟିକେ ଜିଭ କାମୁଡ଼ି ଦବୁ ଆଉ କଣ?
ଶାନ୍ତି, ତାଙ୍କ ନାଁ ହେଲା ସନା ସେଠୀ।
ଓ, ସନା ସେଠୀ ସ୍ତ୍ରୀ ତୁ?
ହଁ ଶାନ୍ତି।
ହଲୋ ଝିଅ।
ଶାନ୍ତି।
ସନା ସେଠୀ, ତୁ କେତେ ନମ୍ବର ସ୍ତ୍ରୀ ମ?
ଶାନ୍ତି।
ହଁ।
ଏ ବାଡ଼ିଖାର ତିନିଟା ସ୍ତ୍ରୀ।
ତିନିଟା?
ହଁ ଶାନ୍ତି।
ତୁ କେତେ ନମ୍ବର?
ମୁଁ 3 ନମ୍ବର।
ଏକ ନମ୍ବରଟା କଣ କରୁଛି?
ଏକ ନମ୍ବର ଏମିତି ମାଡ଼ ମାରିଲା ଯେ ତା ବାପା ଘରକୁ ପଳେଇଲା।
ବାପା ଘରକୁ ପଳେଇଲା?
ହଁ ଶାନ୍ତି।
ଆଉ ଦୁଇ ନମ୍ବର?
ଦୁଇ ନମ୍ବର ପୁରା ସୁଇସାଇଡ କରି ମରିଗଲା।
ମାନେ ମାଡ଼ ଖାଇ ଖାଇ ସେ ରାଗିକି ମରିଗଲା?
ହଁ ଶାନ୍ତି।
ହଲୋ ଝିଅ, ତୁ କୋଉଦିନ ମରିବୁ?
ବାଡ଼ିଖା, ତୁ ଯଦି ମଶାଣିକି ଯିବୁ।
ଆ ଭଲ କଳେଇ ପିଲାଟା ଆଉ।
ଶାନ୍ତି, ଆପଣ ମତେ ଏମିତି ପଚାରୁଛନ୍ତି, ଆପଣ କଣ ଚୁମା ଦିଅନ୍ତି ନା କଣ?
ଆ କଳି କରୁଛୁ, ଶୁଣି ଶୁଣି।
ହଁ ଶାନ୍ତି।
ସନା ସେଠି ଗାଁକୁ ଫେରିଛି।
କଣ କହିଲେ?
ସନା ସେଠି ଗାଁକୁ ଫେରିଛି।
ସତରେ ତ?
ତ ଧରମ ଭାଇ ବୁଲିବା ସେ ଜାଣି ଦେଇଛି, ବୁଝିଲୁ?
ଆପଣ କହିଦେଲେ ନା କଣ?
ନାଇଁ, ମୁଁ କଣ କହିବ, ଏଇ ଯୋଉ ଗାଁରେ ଅଛନ୍ତି ଆମ ଏ ଯୋଉ ଇଏ ପପୁ ଭାଇ।
ହଁ ଶାନ୍ତି।
ସିଏ ଆଗ ଭେଟିଲେ ତ ଆସୁ ଆସୁ ବସ ଷ୍ଟାଣ୍ଡରେ।
ହଁ ଶାନ୍ତି।
ସିଏ କହିଲେ ତୋ ସ୍ତ୍ରୀଟା ଏମିତି ଏମିତି ସବୁ ହଉଛନ୍ତି, ତାକୁ ସବୁ କହିଛନ୍ତି। ଆଉ କଣ, ସେ ଆସିଲା, ସବୁ ଲୁଗାପଟା ସଫା କଲା।
ହଁ ଶାନ୍ତି।
ସେ ରାଗିକି ବର୍ତ୍ତମାନ ଘରକୁ ଗଲା କି କୁଆଡ଼େ ଗଲା ମୁଁ କହିପାରିବିନି। ତୁ ତାକୁ ଟିକେ ଖୋଜ, ହେଲା?
ହଉ ଶାନ୍ତି, ଖୋଜୁଛି।
ହଁ।
ଶାନ୍ତି।
ହଁ।
ଏ ସାଇ କୁଆ ପୋଖରୀ ସବୁଆଡେ ଖୋଜି ସାରିଲିଣି ଶାନ୍ତି, କୋଉଠି ତାଙ୍କୁ ପାଉନି।
ହେଲା ଝିଅ।
ଶାନ୍ତି।
ତୁ ଯୋଉ କୂଅ ପୋଖରୀ କଣ ଖୋଜୁଛୁ, ସେ କଣ ମରିଗଲା ନା କଣ?
ମୁଁ ଭାବିଲି ମୋର ଏଡ଼େ ସୁନ୍ଦର ସ୍ୱାମୀ, ଆପଣ କହୁଛନ୍ତି ମରିଯାବି।
ଆଉ ତୁ କୂଅ ପୋଖରୀ ଖୋଜୁଛୁ ଆଉ।
ମୁଁ ଭାବିଲି କାଳେ ମଦ ଖାଇ କୁଆଡେ।
ଓହୋ, ଶୁଣି ଶୁଣି।
ହଁ ଶାନ୍ତି।
ମୁଁ ଯେତିକି ଭାବୁଛି ସେ ବୋଧେ ଘରକୁ ବୋଧେ ପଳେଇଲା ନା କଣ ଆଉ।
ହଉ ଯାଉଛି ଶାନ୍ତି, ଘରେ ତାହେଲେ ଖୋଜିବି।
ତୁ ଟିକେ ଘରକୁ ଯା ଖୋଜିବାକୁ, ହେଲା?
ହଉ ଶାନ୍ତି।
ହଁ, ହଉ ଯା।
ଶାନ୍ତି।
ହଁ।
ମୁଁ ବାହାର ପଟୁ ଏଡେ ବଡ ତାଲା ପକେଇ ଯାଇଥିଲି।
ହଁ।
କି ଭିତର ପଟୁ ବାଟ ଦେଇ ଦେଇଛି ଯେ।
ମାନେ ତ ତାଲା ତୁ ବାହାର ପକେଇଥିଲୁ?
ହଁ ଶାନ୍ତି।
ମାନେ ବର୍ତ୍ତମାନ ଭିତର ପଟୁ ଲକ୍ ହେଇଯାଇଛି?
ହଁ ଶାନ୍ତି।
ଶୁଣ ଶୁଣ ଝିଅ, ଆରେ ତୋର ତ ଏଇ ଗାଁରେ ଧରମ ଭାଇ ଢେରେ, କିଏ ଗୋଟେ ଆସିଥିବ କଣ?
ଶାନ୍ତି।
ହଁ।
ଏବେ କଣ କରିବା?
ଗୋଟେ କାମ କରେ।
ହଁ ଶାନ୍ତି।
ତୁ ଟିକେ ଡାକୁନୁ।
ଡାକିବି ତ?
ଆକାରେ ତାଲା ପକେଇଥିବ, କେତେ ଡାକିବୁନି?
ହଉ ଡାକୁଛି ଶାନ୍ତି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
କିଏ ଶୁଣୁନାହାନ୍ତି।
ଏ ଶୁଣୁନାହାନ୍ତି?
ନାଇଁ ଶାନ୍ତି।
ଆଉ ତୁ ସିନା ତାକୁ ଡାକିଲେ ଭଲ ରହିବ, ମୁଁ ଟିକେ ଡାକିଲେ କଣ ହବ?
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା।
ଦବରେ ଠେଙ୍ଗେ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ସାନ୍ତି, ଏତେ ଡାକିଲେଣି ସାନ୍ତି, କେହି ଶୁଣୁନାହାନ୍ତି।
ହଁ, ଶୁଣୁନାହାନ୍ତି?
ନାଇଁ ସାନ୍ତି।
ଗୋଟେ କାମ କରିବୁ କି?
ସାନ୍ତି,
କବାଟଟା ଗୋଇଠା ମାରି ଭାଙ୍ଗି ଦଉନୁ।
ଭାଙ୍ଗିଦେବି ତ?
ଆଉ ଭାଙ୍ଗିବୁନି ଆଉ କେମିତି ହବ?
ହଉ ସାନ୍ତି,
କବାଟକୁ ଗୋଇଠା ମାରି ଭାଙ୍ଗିଦେ ହେଲା।
ହଉ ସାନ୍ତି।
ହଁ ହଁ, ମାର ମାର, ଗୋଇଠା ମାରେ।
ଶଳା ଆଜ୍ଞା, ମୋ ଘର ଭିତରେ କାଳିଆ ଭୂତ ପଶିଯାଇଛି ଆଜ୍ଞା।
ହଁ,
ଆଜ୍ଞା, ଭୂତ ଭୂତ ଆଜ୍ଞା, ଭୂତ।
ଭୂତ କି ମୂର୍ତ୍ତି କହୁଛୁ ବା?
ଭୂତ ଆଜ୍ଞା, ଭୂତ ଭୂତ ଆଜ୍ଞା।
ଭୂତ
ଆଜ୍ଞା, ଅନ୍ଧାର ଅନ୍ଧାର ଟିକେ ଲାଗୁଛି ଆଜ୍ଞା, ମାଟି ବସୁଛି, ମାଟି ବସୁଛି
ମାଟି ବସୁଛି ତ ନିଶା ପୁରା କମିଗଲା ଆଉ।
ଆଜ୍ଞା।
ସନା, ଆରେ ଭୂତ କି ପ୍ରେତ କି କିଏ ତୁ ସିନା ଜାଣିବୁ, ଖୋଜିଲେ କେମିତି ଜାଣିବୁ ମ?
ଆଜ୍ଞା, ହେଇଥିବ। ଆଜ୍ଞା, ହେଇଥିବ ହେଇଥିବ।
କଣ ହେଇଯିବ?
ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦି ମତେ କହିଲେ, ସୋନା ତୁ ଛତୁଆଟା ନେଇଯା, ଆଉ 2 ଦିନ ପରେ ଅଣ୍ଡା 2ଟା ଦେବି।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ, ଦିଟା ଆଣ ତୋର ବାକି ଥିଲା ଦେବେ ଆଉ।
ଆଜ୍ଞା।
ଆଚ୍ଛା,
ଆଜ୍ଞା, ମୁଁ ଭାରି ଆଇଁଷିଣିଆ ଲୋକ।
ହଁ ହଁ,
ଆଜ୍ଞା, 2ଟା ଅଣ୍ଡା ଦେଲେ ଆମଲେଟ୍ କରିକି ଖାଇଦେବି।
ତୁ ତ ପକ୍କା ନାଳ ଆଉ।
ମୁଁ ଯାଇକି 3 ଥର ଗଲି, ଅଙ୍ଗନବାଡ଼ି ଦିଦି କହିଲେ, ସୋନା ଅଣ୍ଡା ଦେବି।
ହଁ ହଁ,
ଅଙ୍ଗନବାଡ଼ି ଦିଦି ଅଛି ଆଜ୍ଞା, ମୁଁ ଦେଖୁଛି ଆଜ୍ଞା, ଅଙ୍ଗନବାଡ଼ି ଦିଦି ଆଇଛନ୍ତି ନା ଆଉ କିଏ ଆଇଛି ଆଜ୍ଞା।
ଗୋଟେ କାମ କର, ତୁ ଟିକେ ଖୋଜ, କିଏ ଖୋଜ ହେଲା।
ଆଜ୍ଞା, ଦେଖିଦେଲି, ଦେଖିଦେଲି ଆଜ୍ଞା, ଦେଖିଦେଲି ଆଜ୍ଞା।
ହଁ, ଦେଖିଦେଲୁ କିଏ?
ଆଜ୍ଞା, ନାଲି ଆମ୍ବ, ନାଲି ଆମ୍ବ।
ହଁ, ନାଲି ଆମ୍ବ। ଆରେ ଏତେ ଗୋଟେ ଲମ୍ବା ଓଢ଼ଣୀ।
ଏଇ ତୁ କିଏ କି? ଟିକେ ଟେକିଲୁ, ମୁଁ ଦେଖିବି।
ଦେ ଟେକି ଦେ।
ଟେକିଲୁ,
ଏ ମା, କଣ କହିଲଣି ଟେକିବାକୁ?
ଟେକୁନୁ ଟିକେ ଦେଖିବି।
ଟେକିବି ତ?
ହଁ, ଟେକେ ଦେଖିବି, ଦେଖିବି।
ଦେଖିବା? ଓ ଟେକିଲି।
ଭାଉଜ ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ହଇଲ ହଇଲ ଶାନ୍ତିରେ ହଇଲ, ଏଇ ଶାଢ଼ୀଟା ତତେ କିଏ ଦେଲା?
ଏ ମା, ଖାଲି ତ ତମେ
ଆଉ ତୁ ଭାବୁଛି କିଏ କି?
ଏଠି ତମକୁ ଓଳିକି ହଉଛି।
ହଁ ହଁ ହଁ, ହଇଲ ହଇଲ।
ଖାଲି ବାପା, ମୁଁ ତମକୁ ଓଳିକି ହେଲେ ତମେ କଣ ବାଡଉଛ ଯେ?
ହଁ, ତତେ ପ୍ରାଇଜ ଦେଲି, ତତେ ପ୍ରାଇଜ।
ମତେ ଡାକୁଥିଲ
ଆଉ କାହାକୁ ଏଇ ଗାଁ ଲୋକଙ୍କୁ ଡାକୁଥିଲି, ହେ ଟୋକାକୁ ଡାକୁଥିଲି।
ସତରେ ତ?
ହଁ, ସତରେ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆହା,
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଲେଖିଥିଲା
କାଣ୍ଡସର ଗୋଟେ ବେମାର ଅଛି କି?
କାଣ୍ଡସର?
ହଁ।
ଆରେ ଏବେ ତ
ଏଇ ମାଇପି ଲୋକଟା କହୁଛି ମୋ ଶାଶୁକୁ କାଣ୍ଡସର ରୋଗ।
ଆଇଲୁ।
କେଡ଼େ ରୋଗ ସାନ୍ତେ, କେଡ଼େ ବଡ଼ ରୋଗ।
ତ ଆଖିରୁ ତ ଦି ଟୋପା ଲୁହ ବାହାରୁନି, କାନ୍ଦ ଜୋର।
ଲୁହ ବାହାରୁନି।
ଆଗ
ଆଜ୍ଞା ଯିବା ବାଜି।
ଆରେ ଶୁଣ ଶୁଣ, ଏବେ 2 ବର୍ଷ ତଳେ ହେଲା କୋରୋନା, ଜାଣିଛୁ ନା ନାଇଁ?
ଆଜ୍ଞା।
ଆଉ ଗୋଟେ ନୂଆ ରୋଗ କାଣ୍ଡସର କଣ ବାହାରିଛି।
କହୁଛି ବା।
ଆରେ କାଣ୍ଡସର, ଆରେ ଶୁଣ ଶୁଣ, ଓ ହୋ ହୋ ହୋ, ଆରେ ସେଟା କାଣ୍ଡସର ନୁହେଁ।
ଆଉ?
ସେଟା କ୍ୟାନ୍ସର, କ୍ୟାନ୍ସର।
ହଁ, ଏ ଶାଲିର ପାଠ ବେଶୀ ଆଜ୍ଞା।
ତୋ ସ୍ତ୍ରୀର ପଢା କେତେ?
ପଢା?
ହଁ।
ଆଜ୍ଞା, ବିଏ ଶେଷ କରିକି ଏବେ ଅଣ୍ଡିରା ମିଟିଂ ଚାକିରି କରୁଛି।
ଆଚ୍ଛା ଆଚ୍ଛା।
ଅଣ୍ଡିରା ମିଟିଂ।
ହଁ, ସେଇ ସକାଶେ ମାନେ ଏତେ ଜୋରରେ କହୁଛି ଆଉ।
ବିଏ ଛୁଆ କାଖେଇବ କିଏ? ଏଇ ଶାଲି ମାଇକିନା ଟୋକାଙ୍କ ସାଙ୍ଗରେ ବୁଲୁଛି ଫିଲ୍ମ ହଲ।
ଆଚ୍ଛା ଆଚ୍ଛା।
ଓଇ ହଇଲ।
ମୁଁ ମାଇପି ଲୋକ ତ ପାଟିରେ ପଶିଲାଣି ବା।
ଆଉ ସବୁ ପଶୁଛି।
ଆଉ ସବୁ ଠିକ ହଉଛି।
ହଁ ପରା।
ହଁ ପେରା ହଇଲ ଶାଲି ମାଇକିନା, ଏଇ ଶାଢୀ କୋଉଠୁ ପାଇଲୁ କହିଲୁ? କୋଉଠୁ ପାଇଲୁ? ମୁଁ ତ ଯାଇନି, ଖାଲି ହଁ ପେରା ଶାଲି। ଜାଣିଛୁ, ଶୁଣ ତ, ଚାରି ନାରୀ ଯଦି ଗଲୁ ବାପ ଘର ତୁ ଚାଲି, ରଜା କିଲୋ ଆଲୋ ରଜା କିଲୋ, ମତେ କଥା ପଦେ ନ ପଚାରି, ରଜା କିଲୋ।
ଜନନୀ ସୀତା ତାଙ୍କୁ ଚରାଇ ନେଲା ଦଶ ମଥା। ରାଜା କରେ, ଆରେ ରାଜା କରେ, ରାମ କହି ନାହାନ୍ତି ଏ କଥା, ରାଜା କରେ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିବା ନିଜେ କର୍ଣ୍ଣରେ ଶୁଣିଲେ। ମନରେ ବିଚାର କଲେ ରଘୁ ସାଇ, ବୈଦେହୀ ମୋ କଳଙ୍କିନୀ, ଲକ୍ଷ୍ମଣକୁ ଡାକି ପଠାଇବି ନିଶ୍ଚୟ ଭରବନେ ଆଜି ମୁହିଁ। ସୀତାଙ୍କ ନାମରେ କଳଙ୍କିତ ବାଣୀ ପ୍ରଜା ମୁଖରୁ ଶୁଣିଣ, କର୍ମକୁ ନିନ୍ଦିଣ ଭାଗ୍ୟକୁ ଆଦରି ଚଳିଗଲେ ରଘୁରାଣ।
ପାହି ଗଲେ ଯିବି, ଗାଁରୁ ଲୋକକୁ ଡାକି ଆଣିବି, ରାଜା କରେ, ଆରେ ରାଜା କରେ, ତୋର ମୁଖିଆ ଚୂଡ଼ା କାଢ଼ି ଦେବି, ରାଜା କରେ।
ଆଜ୍ଞା, ଏଇ ଶାଲି ମାଇକିନା ରଖିବିନି ଆଉ।
ରଖିବୁନୁ?
ରଖିବିନି ଆଜ୍ଞା।
କଣ ପାଇଁ ରଖିବୁନୁ?
ଆଜ୍ଞା, ମତେ ଓଲଟି ପାଡୁଛି ଆଜ୍ଞା।
ତତେ ବାଡଉଛି?
ଆଜ୍ଞା, ଗାଁ ମିଟିଂ କରିବେ ଆଜ୍ଞା।
ଗାଁ ମିଟିଂ କରିବୁ?
ଆଜ୍ଞା, ଶୁଣନ୍ତୁ ସଭାପତି ବାବୁ, ଏଇ ମାଇକିନାକୁ ତମ ଗାଁରେ ରଖିଦବ।
ମାନେ ଗାଁରେ ତ କିଏ ରଖିବ?
ଆଜ୍ଞା, ସଭାପତି ବାବୁ ରଖିବେ।
ତାକୁ ଗାଁରେ ତ କିଏ ରଖିବ? ସଭାପତି ବାବୁ ରଖିବେ?
ସଭାପତି ବାବୁ ରଖିବେ।
ତୁ ମାଡ଼ ଖାଇବୁ ଖାଲି ଆଉ, ବୁଝିଲୁ?
ଆଜ୍ଞା, ତାଙ୍କ ଗାଁ ଟୋକା ମୋ ମାଇକିନାକୁ ବାଇକରେ ବୁଲଉଛନ୍ତି, ଆଉ ରଖିବନି ସେମାନେ? ନହେଲେ ଟୋକା, ହେ ଟୋକା ରଖିବ, ହେ ଟୋକା, ହେ ଟୋକା, ହେ ଟୋକା ରଖିବ, ରଖିବ। ହଁ କରୁଛି ଆଜ୍ଞା।
ରଖିବ? ତୁ ଗୋଟେ କାମ କର, ତୁ କିଛି ବ୍ୟସ୍ତ ହବାର ନାହିଁ, ତୋ ସ୍ତ୍ରୀ କି ନେଇକି ଯାଇକି ଲୁଗାପଟା ଲୋକ ସଫା କରେ।
ଆଜ୍ଞା।
ଆଁ, ସଫା କରିବୁନି?
ଆଜ୍ଞା, ସଫା କରିବେ।
ସାନ୍ତେ, ଏ ବାଡ଼ି ଆମର ବାଡ଼େ ବାଡ଼େ ଫଟେ ସାରିଲା, ମୁଁ କାହିଁକି ଯିବି?
ହଁ, ତୁ ତା ସାଙ୍ଗରେ ଯିବୁନି?
ନାଇଁ ସାନ୍ତେ।
ଆଉ ଧରମ ଭାଇ ତ ଶହେ, ଆଉ ଅସୁବିଧା କୋଉଠି?
ସାନ୍ତେ, ଏ ବାଡ଼ି ପଟା ପାଖରେ ରହିବା ନାହିଁ, ମୁଁ ଚାଲିଲି।
ହଁ, ପଳେଇବୁ?
ବାଡ଼ି ଖିଆ ମାରି ଗଲି ତୋ ମାଡ଼ ଖାଇରେ, ବାଡ଼ି ଖିଆ ମାରି ଗଲି। ଅଣ୍ଟା ପରା ଗୁଟା ଗୁଟା ହେଉଛି ରେ ମୋର ପରା, ହେଉଛି ରେ ମୋର ପରା। ମଦ ଖାଇକି ମା ମତେ ମାରୁଛୁ କିଆରେ, ବାଡ଼ି ଖିଆ ମାରି ଗଲି।
ସାନ୍ତେ ପଳେଇଲା ସାନ୍ତେ, ପଳେଇଲା।
ହଁ, ପଳେଇଲା।
ହଇଲୋ ଏ ଚମ୍ପା, ଆଲୋ।
ହ୍ୟାଲୋ ଝିଅ।
ଆଇଲୁ।
ଏ ମା ଚମ୍ପା।
ଆ ନେବି।
ତୁ ଡଉଲ ଡାଲ, ଭଲ ଡଉଲ ଡାଲ, ତ ଭିତରଟା ଆଉ କଣ କହିବି, ଛାଡ଼। ତୁ ଚମ୍ପା ବା।
ସାଆନ୍ତି।
ହଁ।
ଆପଣଙ୍କ କଥା ମାନିକି ଆସିଲି, ନହେଲେ ସାଆନ୍ତେ ଏ ବାରିପଟ ପାଖରେ କିଏ ରହୁଛି ମ?
ହଁ। ଏ ସନା, ତାକୁ ବାଡେଇବୁନି ଆଉ?
ଆଜ୍ଞା।
ତାକୁ ବାଡେଇବୁନି?
ଆଉ ବାଡ଼େଇବିନି।
ବାଡ଼େଇବୁନି ତ? ହଁ।
ନାକ ଛୁଉଁଛି, କାନ ଛୁଉଁଛି ଆଜ୍ଞା, ମୋ ପେଟ ଛୁଉଁଛି ଆଉ ଆଜ୍ଞା। ମୋର ତିନିଟା ସ୍ତ୍ରୀ ଯୋଉ ଛାଡ଼ିକି ଗଲେ। ଏ ଏକ ରବିଳା ମୋର ବିଶିକେଶନ ଆଜ୍ଞା।
ଆଚ୍ଛା ଆଚ୍ଛା।
ବିଶିକେଶନ ନୁହଁ, ମାଇକିନା। ହେଲା, ସେଟା ଭୁଲ ଆଜ୍ଞା। ଆକୁ ଛାଡ଼ିଲେ ଆଉ ଖାଇବା ପିଇବା ମିଳିବନି ଆଜ୍ଞା।
ହ୍ୟାଲୋ ଝିଅ ଚମ୍ପା।
ହଁ ସାଆନ୍ତେ।
ଦେଖିଲୁ କେତେ ତତେ ସେ କେତେ ସରଜା କରୁଛି। ଆଁ?
ହଁ ସାଆନ୍ତେ, ତାଙ୍କ କଥା ମାନିକି ଯାଉଛି।
ଯିବୁ?
ହଁ ସାଆନ୍ତେ।
ସନା।
ଆଜ୍ଞା।
ଏ ଯୋଉ ଲୁଗାପଟା ସବୁ ସଫା କରି ଆଣିଥିଲୁ, ଲୁଗାପଟା ତୋ ସ୍ତ୍ରୀ କେତେ ଧରିବ।
ସଫା କରିଦେଇଛି ଆଜ୍ଞା। ଆଜ୍ଞା।
ତୁ ତାକୁ କାଖେଇକି ନେଇକି ପଳା।
ଆଜ୍ଞା।
ହଁ।
ହ୍ୟାଲୋ ସେଞ୍ଚୁରୀ।
ଚାଲୁନା।
ଧରିବୁ।
ଖାଲି ତ କ୍ୱାନା କ୍ୱାନା।
ଚାଲି।
ଚାଲ ଯିବା।
ଯିବା।
ଚାଲୁନା।
ଘରକୁ ଯିବା।
ହଉ, ଦଉନୁ ଗୋଟେ।
ଇଏ ମୋ
ବାୟାରେ ବାୟାରେ, ସୀତା ଅପବାଦ ଖେଳିଗଲା ରେ, ସୀତା ଅପବାଦ ଖେଳିଗଲା ରେ। ବାୟାରେ ବାୟାରେ, ସୀତା ଅପବାଦ ଖେଳିଗଲା ରେ, ସୀତା ଅପବାଦ ଖେଳିଗଲା ରେ। ଆଗରେ ମିଠା ବଚନ, ପଛେ କରନ୍ତି କ୍ରନ୍ଦନ। ଆଗରେ ମିଠା ବଚନ, ପଛରେ କଟୁ ବଚନ। ଏ କିଏ ରାମ ରାଜ ହେଲା ରେ, ସୀତା ଅପବାଦ ଖେଳିଗଲା ରେ। ବାୟାରେ ବାୟାରେ, ସୀତା ଅପବାଦ ଖେଳିଗଲା ରେ, ସୀତା ଅପବାଦ ଖେଳିଗଲା ରେ। ରଜକର କଟୁବାକ୍ୟ ମନ୍ଥରା କୂଟ ଚକ୍ରାନ୍ତ, ରଜକର କଟୁବାକ୍ୟ ମନ୍ଥରା କୂଟ ଚକ୍ରାନ୍ତ, ସହ୍ୟ କରି ଆଉ ନୋହିଲା ରେ, ସୀତା ଅପବାଦ ଖେଳିଗଲା ରେ, ସୀତା ଅପବାଦ ଖେଳିଗଲା ରେ। ବାୟାରେ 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 ବାୟାରେ, ସୀତା ଅପବାଦ ଖେଳିଗଲା।